ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଛୋଟ ବ୍ଲଗ୍କୁ। ବର୍ତ୍ତମାନ ମୁଁ ବସିଛି ହନୁମାନ ମନ୍ଦିରରେ। କେତେବେଳେ ବସ୍ ଆସିବ ଆଉ ମୁଁ ଯିବି। ବସ୍ ଫାଇନାଲି ଆସିଲା, ମୁଁ ବସିକି ବି ଗଲି। ବହୁତ ଗହଳି ଥିଲା ଭାଇ ବସ୍ରେ। ଆଜି ମୋ ଲାଇଫ୍ର ବହୁତ ବଢ଼ିଆ ଦିନ। ମାନେ ମୋ ଲାଇଫ୍ରେ ମୁଁ ପ୍ରଥମେ ଗୋଟେ ଫୋନ୍ ଆଚିଭ୍ କରିଥିଲି ଏଇ ଇନକମ୍, ମାନେ ଏଇ କାମରୁ ଇନକମ୍ କରିକି। ପୁଣି ଥରେ ଏଇଥିରୁ ମୁଁ ଇନକମ୍ କରିକି ଆଜି ଆଇପ୍ୟାଡ଼୍ ଆଚିଭ୍ କରିବାକୁ ଯାଉଛି। ତ କୋରିଅରରେ ମୋର ଆଇପ୍ୟାଡ଼୍ ଆଜି ଆସିଛି, ମୁଁ ରିସିଭ୍ କରିବା ପାଇଁ ଗଲି। ଫାର୍ଷ୍ଟ ରିସିଭ୍ କରିନେଲି। ତାପରେ ମୁଁ ଭାବିଲି କି ବୁଲାବୁଲି ଭିତରେ ଭିତରେ ଟିକେ ପାର୍ଲର ଯିବା ଆଉ ଟିକେ ସଜବାଜ ହେବା। କିନ୍ତୁ ସଜବାଜ ହେବାରେ କ'ଣ ଅଛି? ମୁଁ ଗଲି, ଟିକେ ନାକ ଫୋଡ଼େଇ ନେଲି ପାର୍ଲରରେ। ତାପରେ ବସୁ ବସୁ ଭାବିଲି କି ଏଇଠି ହିଁ ସିଲ୍ ଖୋଲିଦେବି, କାରଣ ମୋତେ ବହୁତ ସାରା ଝିଅମାନେ ଥିଲେ ସେଠି। ପଚାରିଲେ କି ଆକ୍ଚୁଆଲି ତୋର ଏଇଟା କ'ଣ ଆଇଛି, ତୁ କ'ଣ କରୁଛୁ କାମ, ଏମିତି ମୋତେ କୋଶ୍ଚିନ୍ କରୁଥିଲେ। ମୁଁ କହିଲି ଆପଣମାନେ ବି କରିପାରିବେ ଘରେ ବସିକି ଫ୍ରି ଅଫ୍ କଷ୍ଟରେ ଆଉ କେବଳ ଫୋନ୍ ୟୁଜ୍ କରିକି। କାରଣ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଫୋନ୍ରୁ ଭାଇ ଷ୍ଟାର୍ଟ କରିଥିଲି। ଆପଣମାନେ ବି କରିପାରିବେ। ତ ଆମେ ସମସ୍ତେ ଡିସ୍କସନ୍ କରୁ କରୁ ସମସ୍ତେ ମୋତେ ଡାଉଟ୍ କଲେ କି ସତ ନା ମିଛ। ମୁଁ ବକ୍ସଟା ଓପନ୍ କଲି, ତାପରେ ଆମେ କିଛି ଭିଡ଼ିଓ ବନେଇଲୁ। ତାପରେ ମୋତେ ଗୋଟେ ଛୋଟ ମିଟିଂ କରିବାର ଥିଲା। ମିଟିଂ ସାରିକି ମୁଁ ଘରକୁ ପଳେଇ ଆସିଲି, କାରଣ ବସ୍ ଖରାପ ଥିଲା, ତ ବାଇକ୍ରେ ପଳେଇ ଆସିଲି। ବାଏ ବାଏ, ଟାଟା, ପୁଣି ଦେଖା ହେବ ଆଉ ଗୋଟେ ଛୋଟ ବ୍ଲଗ୍।